Hello friends, welcome to my channel. ଆଜି ମୁଁ ଆପଣଙ୍କୁ ଖୁସଳା ଶାଗର ଗୋଟିଏ ରେସିପି ବନେଇକି ଦେଖେଇବି। ଏହାକୁ ବନେଇବା ଯେତିକି ସହଜ, ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ବନାଇବା ପାଇଁ ଦେଖନ୍ତୁ, ମୁଁ କୁଶଳ ଶାଗକୁ ଭଲ ଭାବରେ ଧୋଇ ଏହାକୁ ଏପରି ଛୋଟ ଛୋଟ କାଟିକରି ନେଇଛି। ଗୋଟିଏ ଛୋଟ ବାଇଗଣକୁ ଏହିପରି ଛୋଟ ଛୋଟ କାଟିକରି ନେଇଛି। ଗୋଟିଏ ଛୋଟ ଆଳୁକୁ ମଧ୍ୟ ଠିକ୍ ଏହିପରି କାଟିକରି ନେଇଛି। ଅଧା ଚାମଚ ସୋରିଷ ପେଷ୍ଟ ନେଇଛି। କିଛି ରସୁଣ ଛେଞ୍ଚା ନେଇଛି, ଆଉ କିଛି ବଡ଼ି ନେଇଛି, କିଛି ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, କରେଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ଅଧା ଗ୍ଲାସ୍ ପାଣି ଦେଇଦେବା। ପାଣି ଫୁଟି ଆସିବା ପରେ କାଟିକି ରଖିଥିବା ଆଳୁ ଓ ବାଇଗଣକୁ ଦେଇଦେବା। ସୋରିଷ ପେଷ୍ଟକୁ ମଧ୍ୟ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆଉ ଏବେ ଘୋଡ଼େଇ ଦେଇ ପରିବା ସବୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଗୁଡ଼ିକ 50ରୁ 60% ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା ଖୋସଳା ଶାଗକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ମୁଁ ଲୁଣ ପୁରା ଶାଗ ପାଇଁ ଦେଇ ଦେଇଥିଲି, ତେଣୁ ଏବେ ଶାଗରେ ଆଉ ଲୁଣ ଦେବାର କୌଣସି ଆବଶ୍ୟକତା ନାହିଁ। ଏବେ ପୁଣି ଥରେ ଆମେ ଘୋଡ଼େଇ ଦେବା ଆଉ ଏ ସମସ୍ତ ଜିନିଷକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଓ ଶାଗ ଭଲ ଭାବରେ ସିଝିଗଲାଣି। ଆଠାରୁ ଅଧିକ ଆମେ ସିଝିବା ନାହିଁ। ଏବେ ଏଇ ସମସ୍ତ ପରିବାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। କରେଇକୁ ପୁଣି ଥରେ ଗରମ କରିନେବା। ଏଥିରେ ଗୋଟିଏ ଚାମଚ ସୋରିଷ ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ବଡ଼ିକୁ ଆମେ ତେଲରେ ଦେଇଦେବା ଆଉ ବଡ଼ିକୁ କିଛି ସମୟ ଭାଜିବା। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଏବେ ଏଇ ସମସ୍ତ ବଡ଼ିକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ବଡ଼ିକୁ ବାହାର କରିଦେଇଛି। କରେଇରେ ଏବେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଭାଜିଗଲା ପରେ ରସୁଣ ଛେଞ୍ଚାକୁ ଏଥିରେ ଦେଇଦେବା ଆଉ କିଛି ସମୟ ଭାଜିବା। ଦେଖନ୍ତୁ, ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସିଝେଇ ରଖିଥିବା ଶାଗ ଓ ପରିବାକୁ ଏଥିରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ବଡ଼ିକୁ ଆମେ କ୍ରସ୍ କରିନେବା। ବଡ଼ିକୁ ବେଶୀ କ୍ରସ୍ କରିବାନି, ଏହିପରି ବଡ଼ ବଡ଼ କ୍ରସ୍ କରିବା। ଏହିପରି ବଡ଼ ବଡ଼ କ୍ରସ୍ କରିନେବା। ଏବେ ବଡ଼ିକୁ ଶାଗରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କୋଶଳା ଶାଗ ତରକାରୀ। ଏହି ଶାଗ ବନେଇବା ଯେତିକି ସହଜ, ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଥରୁଟିଏ ଏହିପରି କୋଶଳା ଶାଗକୁ ବନାନ୍ତୁ, ଦେଖିବେ ଏହାର ସ୍ୱାଦ ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।